କେଉଁ ବାରରେ କେଉଁ ଜିନିଷ କିଣିଲେ ସେ ଜିନିଷଟି ଶୁଭ ହୋଇଥାଏ ଆମ ପାଇଁ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ସପ୍ତାହରେ 7 ଦିନ କୌଣସି ନା କୌଣସି ଗ୍ରହ କିମ୍ବା ଭଗବାନଙ୍କ ସହ ଜଡ଼ିତ ରହିଛି। ସେହିଭଳି ଯେଉଁ ବାର ସହ ଯେଉଁ ଠାକୁରଙ୍କ ସମ୍ପର୍କ ଥାଏ, ସେହି ଠାକୁରଙ୍କ ପ୍ରିୟ ଜିନିଷ କିଣିବା ଦ୍ୱାରା ଶୁଭ ହୁଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ସପ୍ତାହର ବାର ଅନୁଯାୟୀ ଏମିତି ଅନେକ ଜିନିଷ ଯାହା କିଣିବା ଦ୍ୱାରା ଶୁଭ ଅଶୁଭ ବୋଲି ଆଗରୁ ହିନ୍ଦୁ ଧର୍ମରେ ବିଚାର ହୋଇଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କିଛି ଜିନିଷ କିଣିବାର ବାସ୍ତୁ ଅନୁଯାୟୀ ସଠିକ ସମୟ ଓ ଦିନ ରହିଥାଏ। ଆଜି ଆମେ ଜାଣିବା କେଉଁ ଦିନ କେଉଁ ଜିନିଷ କିଣିଲେ ଶୁଭ ହେବ ଆପଣଙ୍କ ପାଇଁ। ହିନ୍ଦୁ ଧର୍ମରେ ସୋମବାର ଦିନ ଆମେ ଶିବଙ୍କୁ ପୂଜା କରିଥାନ୍ତି। ତେଣୁ ସୋମବାର ଦିନ ଭଗବାନ ଶିବଙ୍କ ଦିନ ହୋଇଥାଏ। ତେଣୁ ସୋମବାର ଦିନ କମ୍ପ୍ୟୁଟର, ମୋବାଇଲ, ବହି ବା କୌଣସି ପ୍ରକାରର ଷ୍ଟେସନାରୀ ଜିନିଷ କିଣିବା ଉଚିତ ନୁହେଁ। ତେଣୁ ଏହି ଦିନ ଚାଉଳ, କ୍ଷୀର ଓ ବାସନକୁସନ କିଣିବା ଲାଭଦାୟକ ହୋଇଥାଏ। ମଙ୍ଗଳବାର ଦିନଟିକୁ ହନୁମାନଜୀଙ୍କୁ ସମର୍ପିତ କରାଯାଇଛି। ବଜରଙ୍ଗବଲୀଙ୍କ ପ୍ରିୟ ରଙ୍ଗ ହେଉଛି ଲାଲ। ଏହି ଦିନ ଲାଲ ରଙ୍ଗର ଜିନିଷ କିଣିବା ଶୁଭ ହୋଇଥାଏ। କିନ୍ତୁ ଏହି ଦିନ ଜୋତା ବା ଲୁହା ଜିନିଷ କିଣିବା ବର୍ଜିତ। ବୁଧବାର ଦିନ ଆମେ ଭଗବାନ ଗଣେଶ ଓ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କର ଦିନ ବୋଲି ମାନିଥାନ୍ତି। ତେଣୁ ଏହି ଦିନ ଚାଉଳ, ବାସନ, ଔଷଧ ଜାତୀୟ କିଣିବା ଶୁଭ ହୋଇନଥାଏ। କିନ୍ତୁ ଏହି ଦିନ ଷ୍ଟେସନାରୀ ଜିନିଷ ବା କଳା ସହ ଜଡ଼ିତ କୌଣସି ବସ୍ତୁ କିଣିବା ଶୁଭ ହୋଇଥାଏ। ସେହିପରି ଗୁରୁବାର ଦିନ ଚଷମା, ବାସନ କିଣିବା ଅଶୁଭ ହୋଇଥାଏ। କିନ୍ତୁ ଏହି ଦିନ ଇଲେକ୍ଟ୍ରୋନିକ୍ସ ଜିନିଷ, କପଡ଼ା ଓ ଫର୍ଣ୍ଣିଚର କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଶୁକ୍ରବାର ଦିନ ଇଲେକ୍ଟ୍ରିକ୍ ଜିନିଷ, ସମ୍ପତ୍ତି ବା ଜମି ଜାଗା କିଣିବା ଉଚିତ ନୁହେଁ। ଏହି ଦିନରେ ସୌନ୍ଦର୍ଯ୍ୟ ସମ୍ବନ୍ଧିତ ଜିନିଷ, ପୂଜାପାଠ ଜିନିଷ, ସୁନା ଗହଣା କିଣିବା ଶୁଭ ହୋଇଥାଏ। ଶନିବାର ଭଗବାନ ଶନିଙ୍କୁ ଆରାଧନା କରାଯାଏ। ଏହି ଦିନରେ ଲୁଣ, ଚମଡ଼ାରେ ତିଆରି ଜିନିଷ, ସୋରିଷ ତେଲ, ଲାଲ କପଡ଼ା କିଣିବା ଉଚିତ ନୁହେଁ। ଏହି ଦିନ ଫର୍ଣ୍ଣିଚର କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ସପ୍ତାହର ଶେଷ ଦିନ ବା ରବିବାର ଦିନ ଲୁହା ବା ଲୁହା ସହିତ ଜଡ଼ିତ କୌଣସି ଜିନିଷ କିଣିବା ଅଶୁଭ ହୋଇଥାଏ। ଏହି ଦିନ ଲାଲ ରଙ୍ଗର ଜିନିଷ କିଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଲେ ସପ୍ତାହର 7 ଦିନରେ କେଉଁ ଦିନରେ କେଉଁ ଜିନିଷ କିଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଆଉ କେଉଁ ଜିନିଷ କିଣିଲେ ଅତ୍ୟନ୍ତ ଅଶୁଭ ହୋଇଥାଏ। ଯଦି ଆପଣ ଆଗରୁ ଜାଣିଥିଲେ କମେଣ୍ଟରେ କହିବେ, ନଚେତ୍ ଆପଣଙ୍କ ସାଙ୍ଗସାଥୀଙ୍କ ସହ ଭିଡ଼ିଓଟି ସେୟାର କରିନେବେ। ଆଉ ଥରେ ଆମର ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।